ମୋହନ ସରକାରରେ ଏମିତି ହୁଏ। ବେସରକାରୀ ଅନୁଷ୍ଠାନରେ ସରକାରୀ କାର୍ଯ୍ୟ ଦିବସ ହୋଇଥିଲେ ବି ସବୁ ସବାଖିଆ କାଠମାଣ୍ଡୁ ଅଫିସର ଦଳ ସରକାରୀ କାର୍ଯ୍ୟ ଛାଡ଼ି ପ୍ରାଇଭେଟ ପ୍ରସ୍ତୁତି ବୈଠକ ଅନୁଷ୍ଠାନରେ ମାତିଲେ। ଜିଲ୍ଲାପାଳଙ୍କ ବିନା ନିର୍ଦ୍ଦେଶରେ ଏମାନେ କେମିତି ପଟ୍ଟାମୁଣ୍ଡେଇ ବିକାଶ ପରିଷଦ ଅନୁଷ୍ଠାନ ତରଫରୁ ରହିଲେ, ତାହା ଦୁଃଖର ବିଷୟ। ବୋଇତ ବନ୍ଦାଣ ପ୍ରସ୍ତୁତି ବୈଠକରେ ଉପସ୍ଥିତ ରହି ଯେଉଁ ନିନ୍ଦା ସୃଷ୍ଟି ହେଲା, ତାହା ମୋହନ ସରକାରକୁ ପବ୍ଲିକଙ୍କ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ଆସନ୍ତୁ, ସ୍ଥାନୀୟ ବରିଷ୍ଠ ନାଗରିକମାନେ ଏ ଘଟଣାକୁ ନେଇ କାଠମାଣ୍ଡୁ କର୍ମଚାରୀ ଅଫିସରମାନଙ୍କ ଉପରେ କେତେ ଅସନ୍ତୁଷ୍ଟ, ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, IPTV India.
ଆପଣ ପରିଚୟ?
ବ୍ରଜବନ୍ଧୁ ଦାସ, ବୁଦ୍ଧିଜୀବୀ, ଜଣେ ବରିଷ୍ଠ ନାଗରିକ, ପଟ୍ଟାମୁଣ୍ଡାଇ।
ଏଇ ଯେଉଁ ପଟ୍ଟାମୁଣ୍ଡାଇରେ କାଲି ଯେଉଁ ବୋଇତ ବନ୍ଦାଣର ପ୍ରସ୍ତୁତି ବୈଠକ ହେଇଥିଲା, ତା ବିଷୟରେ ଆପଣ କିଛି କହିବେ?
ନା, ପଟ୍ଟାମୁଣ୍ଡାଇ କଳା ସଂସ୍କୃତିର ଗୋଟେ ସହର କହିଲେ ଚଳିବ, ଭାଇଚାରାର ସହର। ବୋଇତ ବନ୍ଦାଣର ଆବଶ୍ୟକତା କଳା ସଂସ୍କୃତିକି ରକ୍ଷା କରିବା ପାଇଁ, ଐତିହ୍ୟକୁ ରକ୍ଷା କରିବା ପାଇଁ ଗୋଟେ ବୋଇତ ବନ୍ଦାଣ ଉତ୍ସବ। ଏହା ଏକ ସମ୍ପୂର୍ଣ୍ଣ ଭାବରେ ଏକ ମାନେ ବେସରକାରୀ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆ ପ୍ରତି ବୋଇତ ବନ୍ଦାଣ ଯେଉଁ ଆପଣ କହୁଛନ୍ତି, ତାକୁ ସରକାରୀ ସ୍ୱୀକୃତିପ୍ରାପ୍ତ ସଂସ୍ଥା ନୁହଁ। ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ନାଁରେ ସେଇଟା ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଥିଲା। ଆପଣ ଯେଉଁ କହିଲେ ଯେ ଯେଉଁ ପ୍ରସ୍ତୁତି ବୈଠକ ଗତ ବୁଧବାର ଦିନ ଆପଣଙ୍କର ଏଠି ଗୁରୁବାର ଦିନ ହେଇଥିଲା ବୈଠକ, ପ୍ରେକ୍ଷାଳୟଠାରେ ପ୍ରସ୍ତୁତି ବୈଠକ। ସେ ବିଷୟରେ ବୁଦ୍ଧିଜୀବୀ ଏବଂ ଜଣେ ବରିଷ୍ଠ ନାଗରିକ ହିସାବରେ ମୋର ତା ଦେହରେ ଦ୍ୱିମତ ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ସେଦିନ ଗୋଟେ ସରକାରୀ କାର୍ଯ୍ୟ ଦିବସ ଥିଲା। ସରକାରୀ ଅଧିକାରୀମାନେ ତାଙ୍କ ଅଫିସ କାର୍ଯ୍ୟାଳୟ ଛାଡ଼ି ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେବା ଏକ ଅତ୍ୟନ୍ତ ମାନେ ଦୁଃଖଦାୟକ ଘଟଣା। ଏମାନେ ସରକାରୀ ନୀତି ନିୟମ ବା ଚାକିରି ସର୍ତ୍ତାବଳୀକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରୁଛନ୍ତି। ଆପଣ ସରକାରୀ କାର୍ଯ୍ୟ ଦିବସରେ ଆଡ଼ିସନାଲ୍ ତହସିଲଦାର ହୁଅନ୍ତୁ, ପୋଲିସ ଅଫିସର ହୁଅନ୍ତୁ, ଜଳ ସମ୍ପଦ ବିଭାଗର ହୁଅନ୍ତୁ, ଆର୍&ବିର ହୁଅନ୍ତୁ ଏବଂ ଯେଉଁମାନେ ଜଳ ଯୋଗାଣ PHD, public health department ହେଉ, ଗ୍ରାମ୍ୟ ଜଳ ଯୋଗାଣ ହେଉ, ଏମାନେ ସମସ୍ତେ ଯେଉଁ ମେଡ଼ିକାଲ ଅଫିସରୁ ଯାଆନ୍ତୁ, ସମସ୍ତେ ସରକାରୀ କାର୍ଯ୍ୟ ଦିବସରେ କାର୍ଯ୍ୟ ଅଫିସ ଛାଡ଼ି ସେଠି ଯାଇ ଯୋଗ ଦେବା ଏଇଟା ଦୁଃଖଦାୟକ ଘଟଣା। ସରକାରୀ ଲୋକଙ୍କୁ ସେବା ଯୋଗାଇବା ପାଇଁ ସେମାନେ ଦରମା ପାଉଛନ୍ତି। ଯଦି ଗୋଟିଏ ଦିନର ପଟ୍ଟାମୁଣ୍ଡାଇର ସମସ୍ତ ଅଫିସରଙ୍କର ଦରମାକୁ ହିସାବ କରାଯାଏ, ଇଏ ମିନିମମ୍ ମାନେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଦରମା ବାବଦରେ ପାଇଲେ। ସେଦିନ ଜନସାଧାରଣଙ୍କ ସେବା କରିବାର ସୁଯୋଗକୁ ବଞ୍ଚିତ କରି ସେମାନେ ମନମୁଖୀ ଭାବରେ କାହାରି ଅନୁମତି ନ ନେଇ, ଜିଲ୍ଲା ପ୍ରଶାସନର ଅନୁମତି ନେଇଛନ୍ତି ନା ତାଙ୍କ ଡିପାର୍ଟମେଣ୍ଟର ଅନୁମତି ନେଇଛନ୍ତି, କାର୍ଯ୍ୟାଳୟ ଛାଡ଼ିକି ଗୋଟିଏ ଘରୋଇ କାର୍ଯ୍ୟକ୍ରମରେ ଯୋଗ ଦେବା ଏହା ଦୁଃଖ ପରିତାପର ବିଷୟ। ଏବଂ ସେମାନେ ଆପଣ ବିଶେଷ ଭାବରେ ଜାଣିଥିବେ, ଗୋଟେ ଜଳ ସମ୍ପଦ ବିଭାଗ, ସେ ତ ଦୁର୍ନୀତିର ଗନ୍ତାଘର। ତାର ଯେଉଁ ଅଳଭାଟୁର ଜେଇ ଯିଏ ଅଛନ୍ତି ମନୋରଞ୍ଜନ ସାହୁ, ତାଙ୍କୁ ଲୋକମାନେ ଅଭିଯୋଗ କରିବାକୁ ଗଲେ ତାଙ୍କୁ ଦେଖା ପାଆନ୍ତି ନା। କିନ୍ତୁ ସିଏ ଏଠି ଆସିକି ବସିଛନ୍ତି କେଉଁଠି ନା ପ୍ରସ୍ତୁତି ବୈଠକ କରୁଛନ୍ତି କଳା ବିକାଶ ସଂସ୍କୃତିକି ବଞ୍ଚେଇବା ପାଇଁ। ଯିଏ ଲୋକଙ୍କ ସେବାରେ ନାଗୁନାହାନ୍ତି, ଦରମା ନେଇ ଘରକୁ ଯାଉଛନ୍ତି, ତାଙ୍କୁ ଦେଖାଗଲେ ସେ ଅଫିସ ଭିତରେ ଲୁଚି କହନ୍ତି, ଲୋକ କହନ୍ତି ଏଠି ନାହାନ୍ତି, ପଳେଇ ଯାଇଛନ୍ତି ଟୁର୍ରେ। କିନ୍ତୁ ସିଏ ଲୋକ ବୋଇତ ବନ୍ଦାଣରେ ଆସିକି ସହଯୋଗ କରୁଛି ସେବା ଛାଡ଼ି।
ନା, ନା, ଆପଣ ଟିକେ ରୁହନ୍ତୁ ଟିକେ।
ସେଟା ଦୁଃଖ ପରିତାପର
ମୁଁ ଗୋଟେ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଯେତେବେଳେ ବାତ୍ୟାର ସୂଚନା ଆସିଛି, ସେତେବେଳେ ଗୋଟେ ଘରୋଇ ସଂସ୍ଥାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇର ତହସିଲଦାର ଆଉ ପଟ୍ଟାମୁଣ୍ଡାଇର ଯେଉଁ ଇରିଗେସନର ପାଣି ୱାଟର ସପ୍ଲାଇର ଜେଇମାନେ ଏଇକିନା ଗୋଟେ ପ୍ରାଇଭେଟ କାର୍ଯ୍ୟକ୍ରମରେ ଯୋଗ ଦେବା କଥା କି ଯେଉଁ ବାତ୍ୟା ସୂଚନା ଟାଇମରେ?
ସେଟା ଅତ୍ୟନ୍ତ ମାନେ ଦୁଃଖଦାୟକ ଘଟଣା। ଆପଣ ରାଜ୍ୟ ସରକାର ରାଜସ୍ୱ ମନ୍ତ୍ରୀ ବାରମ୍ବାର କହୁଛନ୍ତି, ବାତ୍ୟା ହେଉ ବନ୍ୟା ହେଉ ଆମେ ସବୁବେଳେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ତୟାର ହେଉଛୁ। କିନ୍ତୁ ତୟାର ତାଙ୍କ ତଳେ ଯିଏ କର୍ମଚାରୀ ଅଛନ୍ତି, ତାଙ୍କ ତୟାର ହେଉଛି ମାନେ ବୋଇତ ବନ୍ଦାଣ ଉତ୍ସବ ମିଟିଂ। ଅଫିସ ଛାଡ଼ି ସିଏ ବିଭାଗର କାର୍ଯ୍ୟକୁ କେମିତି ସମ୍ପନ୍ନ କରିବେ ସେ ଦାୟିତ୍ୱ ଛାଡ଼ି ଆସିକି ଏଠି ଘରୋଇ କାର୍ଯ୍ୟକ୍ରମରେ ଯୋଗ ଦେବା ଏବଂ ସରକାରୀ କାର୍ଯ୍ୟ ଦିବସରେ, ସେଇଟା ଅତ୍ୟନ୍ତ ଦୁଃଖଦାୟକ ବିଷୟ। ମୁଁ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନକୁ ଅନୁରୋଧ ରଖିବି, ଏଭଳି ଯେଉଁ ଚାକିରିର ନିୟମାବଳୀକି ଉଲ୍ଲଂଘନ କରି ଅଫିସରମାନେ ମନମୁଖୀ ଭାବରେ ଘରୋଇ କାର୍ଯ୍ୟରେ ଯୋଗ ଦେବେ ଅଫିସ କାର୍ଯ୍ୟ ଦିବସରେ, ତାଙ୍କର କଳା ସଂସ୍କୃତି ପ୍ରତି ଆନୁଗତ୍ୟ ରହିବ, ସହଯୋଗ ରହୁ, ଛୁଟି ଦିବସମାନଙ୍କରେ ରହୁ। ଯେତେବେଳେ ଜନସାଧାରଣଙ୍କର ସେବା ପାଇଁ ଯେଉଁଦିନ ତାଙ୍କୁ ଛୁଟି ମିଳିଛି, ସେ ଛୁଟି ଦିବସରେ କଲେ ଚଳିବ। କିନ୍ତୁ କାର୍ଯ୍ୟ ଦିବସରେ ଯେଉଁ କରିଛନ୍ତି ବେଆଇନ ଭାବରେ, ତାଙ୍କୁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ପାଖକୁ ମୁଁ ଜିଲ୍ଲାପାଳଙ୍କୁ ସମ୍ପୂର୍ଣ୍ଣ ଭାବରେ ଅନୁରୋଧ କରୁଛି ଏବଂ ରାଜ୍ୟ ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଏଭଳି କାର୍ଯ୍ୟକ୍ରମକୁ ଆପଣ ତୁରନ୍ତ ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଉଁମାନେ ସରକାରୀ ଅଫିସର ତାଙ୍କ ଦାୟିତ୍ୱରେ ଅବହେଳା କରୁଛନ୍ତି, ତାହା ଉପରେ ଗୋଟେ ସାଧାରଣରେ ସୃଷ୍ଟି ହେଉ। ରାଜ୍ୟ ସରକାରଙ୍କ ଶାସନ ଠିକ୍ ଭାବରେ ଅଛି। ଯେଉଁମାନେ ଶାସନକୁ ବେଆଇନ ଭାବରେ କାର୍ଯ୍ୟକାରୀ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାଲି ଶୁଣିବାକୁ ମିଳିଛି କିଛି ସାମ୍ବାଦିକକୁ ବୋଇତ ବନ୍ଦାଣ ପ୍ରସ୍ତୁତି ବୈଠକକୁ ଡକାଯାଇ ନାହିଁ। ବହୁତ ସାମ୍ବାଦିକ ବି ତାଙ୍କ ଉପରେ ବାଇଟ୍ ଦେବା ପାଇଁ ବି ମାନେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆପଣଙ୍କୁ ତାପରେ ମତ କ'ଣ ଦେବେ? ଏ ପ୍ରସ୍ତୁତି ବୈଠକରେ କିଛି ସାମ୍ବାଦିକ ଡକାଯାଇଛି, ଆଉ କିଛି ଡକାଯାଇନି।
ନାଇଁ, ବୋଇତ ବନ୍ଦାଣ ଗୋଟିଏ ଘରୋଇ ବ୍ୟକ୍ତିଗତ ସଂସ୍ଥାର ମାଲିକାନାରେ ହେଉଛି ବା ସେମାନେ ପଟ୍ଟାମୁଣ୍ଡେଇ ସହରରେ ଗୋଟା କରିବା ପାଇଁ ତାଙ୍କର ବିଭିନ୍ନ ଲୋକଙ୍କର ସହଯୋଗରେ କରୁଛନ୍ତି। ସେଟା ତାଙ୍କର ସାମ୍ବାଦିକଙ୍କୁ ଡାକିବା ନ ଡାକିବା ତାଙ୍କ ଉପରେ ନିର୍ଭର କରେ। ଯେଉଁମାନଙ୍କୁ ସେ ଭଲ ପାଇଛନ୍ତି, ସେଇମାନଙ୍କୁ ଡାକିଛନ୍ତି, ଯେଉଁମାନଙ୍କୁ ଭଲ ପାଇନାହାନ୍ତି, ଡାକିନାହାନ୍ତି। ଏଇଟା ହେଉଛି ବ୍ୟକ୍ତିଗତ ମତ। ତେଣୁ ସାମ୍ବାଦିକମାନଙ୍କୁ ସମସ୍ତଙ୍କୁ ଡାକି ନ ଡାକିବା ଏଇଟା ତ ଗୋଟେ ମାନେ ଦୁଃଖ କଥା ଯେ ଯେକୌଣସି ଅନୁଷ୍ଠାନ ପଟ୍ଟାମୁଣ୍ଡେଇରେ ହେଉ, ସମସ୍ତଙ୍କୁ କାହାକୁ ବାଛ ବିଚାର କରିବାର ଆବଶ୍ୟକତା ନାହିଁ। ସମସ୍ତଙ୍କର ସହଯୋଗ, ସମସ୍ତେ ପଟ୍ଟାମୁଣ୍ଡେଇର ନାଗରିକ, ପଟ୍ଟାମୁଣ୍ଡେଇ ଅଞ୍ଚଳରେ ଯାହା ହେବ ସମସ୍ତଙ୍କର ସହଯୋଗ ରହିବାର ଆବଶ୍ୟକତା ଅଛି। ଏବଂ ଏ ଦିଗରେ ମଧ୍ୟ ଆଗାମୀ ଦିନରେ ଯେଉଁମାନେ ଯେଉଁ କର୍ତ୍ତୃପକ୍ଷମାନେ ବିଭିନ୍ନ ଅନୁଷ୍ଠାନ କରୁଛନ୍ତି, ସେମାନେ ସମସ୍ତଙ୍କୁ ବାଛ ବିଚାର ନ କରି ସମସ୍ତଙ୍କୁ ସାଙ୍ଗରେ ନେବା ପାଇଁ ମୁଁ ମଧ୍ୟ ଦାବି ଜଣାଉଛି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।